ୟୁକ୍ରେନ୍ ଫେରିଥିବା ଛାତ୍ରଙ୍କ ସହିତ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେମାନଙ୍କର ସହିତ ଉପସ୍ଥିତ ରହିଥିଲେ ରେସିଡେଣ୍ଟ କମିଶନର ରବିକାନ୍ତ ଦାସ। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ଆମ ସାଙ୍ଗରେ ଅଛନ୍ତି ଓଡ଼ିଶା ସରକାରଙ୍କର ଦିଲ୍ଲୀରେ ରେସିଡେଣ୍ଟ କମିଶନର ଶ୍ରୀଯୁକ୍ତ ରବିକାନ୍ତ ଜୀ। ଆସନ୍ତୁ କଥା ହେବା। ସାର୍, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ କଥା ହେଲେ ୟୁକ୍ରେନରୁ ଆସିଥିବା ଷ୍ଟୁଡେଣ୍ଟଙ୍କ ସାଙ୍ଗରେ, ଗୋଟେ ବଡ଼ ଘୋଷଣା ମଧ୍ୟ ଆପଣଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ କରିଛନ୍ତି ସ୍ପେଶାଲ ଫ୍ଲାଇଟ୍।
ନାଇଁ, ଏବେ ଆମେ ଅନରେବଲ CM ସାହେବ ଯେ ଇଣ୍ଟରାକ୍ସନ୍ କରଲେ, ଯେ ଷ୍ଟୁଡେଣ୍ଟ ଫେରିଛନ୍ତି, ସେ ଇସ୍ୟୁଟା ଫ୍ଲାଗ ହେଲା କି ଇମିଡ଼ିଏଟଲି ସେ ତାଙ୍କୁ ଇଣ୍ଡିଆ ଆନାଯାଉ। ତ ଅନରେବଲ CM ସାହେବ ଡାଇରେକ୍ସନ୍ ଦେଇଛନ୍ତି କି ଅଗର ସ୍ପେଶାଲ ବି ଫ୍ଲାଇଟ୍ରେ ଦରକାର ଅଛି, ଆରେଞ୍ଜ କରିକେ ପିଲା ଅଗର ସେ ଜାଗା ଅଛନ୍ତି, ଇମିଡ଼ିଏଟଲି ଦେ should କମ୍। ଚାହେ ସ୍ପେଶାଲ ଫ୍ଲାଇଟ୍ है, ରେସ୍କ୍ୟୁ ଫ୍ଲାଇଟ୍ है, जो ବି ଫ୍ଲାଇଟ୍ରେ ଅଛି, ସେ ଇଣ୍ଡିଆ ଆସୁ।
ଆପଣମାନେ 24 ଆୱାର୍ସ ମେହନତ କରୁଛନ୍ତି, ପିଲାମାନେ ଆସୁଛନ୍ତି ଅପରେସନ୍ ଗଙ୍ଗାରେ, CM ମଧ୍ୟ ପର୍ସନାଲି ମନିଟର କରୁଛନ୍ତି। ଆପଣ କେତେ ଦୂର ଆଶାବାଦୀ ଯେ ବହୁତ ଜଲ୍ଦି ବାକି ଯେଉଁ ଓଡ଼ିଆମାନେ ଫସି ରହିଥିବେ ସେଠି, ଯେମିତି CM sir କହିଲେ ଯଦି if possible special flight ବି କରାଯାଉ, ଚାର୍ଟାର୍ଡ ଫ୍ଲାଇଟ୍, ଆପଣ କେତେ ଦୂର ଆଶାବାଦୀ ବହୁତ ଜଲ୍ଦି ଓଡ଼ିଆମାନେ ଆସି ଦିଲ୍ଲୀରେ ତାପରେ ଓଡ଼ିଶାରେ ପହଞ୍ଚିବେ?
ଆମେ ତ ଚାହୁଁଛୁ କି ଆଜି ପରେ ସବୁ ଫେରି ଆସନ୍ତୁ। ଆମେ ଯେ ୱାର୍କଆଉଟ୍ କରିଛୁ, ସୋ ମୋଷ୍ଟ ଲାଇକଲି 25% ଯେତେ ବି ଓଡ଼ିଶାର ଲୋକ ଅଛନ୍ତି, 25% should ବି ତାଙ୍କ ଘରରେ ୱିଦିନ୍ ନେକ୍ସଟ 2 ଡେଜ୍ ଆସିଯିବେ ମୋତେ ଲାଗୁଛି। କିଛି ଏବେ ବର୍ଡ଼ର କ୍ରସ୍ କରିଛନ୍ତି, some of them in process of crossing the border। ତ ସେ କିଛି କିଛି ପ୍ରୋବ୍ଲେମ୍ ଅଛି କିଛି ୱାର୍ ଜୋନ୍ରେ, ସେଟା ବି ୱାର୍କଆଉଟ୍ କରି ବହୁତ ତେଜ ସେ ବି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଆମେ ସବୁ जो ଥ୍ରୁ ଦ କଲେଜ ୱାର୍କଆଉଟ୍ ହେଉଛି ଆଣ୍ଡ ହୋପଫୁଲି ଯେତେ ଶୀଘ୍ର ଆସୁ। ଟାଇମ୍ ଲାଇନ୍ ତ ମୁଁ କିଛି କହିପାରିବି ନାହିଁ, ଲେକିନ୍ ମୋର ଅଛି କି next couple of days everyone should be at their home.
Sir, my last question will be CM ସାର୍ଙ୍କର ଯେଉଁ ଘୋଷଣାଟା ବର୍ତ୍ତମାନ ସ୍ପେଶାଲ ଚାର୍ଟାର୍ଡ ଫ୍ଲାଇଟ୍, ସେଇ ବିଷୟରେ how far that will be helpful to you in this crisis?
ନାଇଁ, ତ ଓଡ଼ିଶାରେ ଲୋକ ପାଇଁ ଅଛି, ଓଡ଼ିଶାରେ ଲୋକ ହେଲ୍ପଫୁଲ୍ ହେବ। ଓଡ଼ିଶା ଯେ ଅନରେବଲ CM ସାହେବ ଆନାଉନ୍ସ କରିଛନ୍ତି କି ଅଗର ଟ୍ରାନ୍ସପୋର୍ଟେସନରେ କିଛି ଅସୁବିଧା ହେଉଛି, ଫ୍ଲାଇଟ୍ରେ କମି ଅଛି, ତ ଫ୍ଲାଇଟ୍ରେ ସ୍ପେଶାଲ ଆରେଞ୍ଜମେଣ୍ଟ କରିକି ଆସନ୍ତୁ। ସର୍ଟେନଲି it will help. ଯେ ଅନରେବଲ CM ସାହେବ ଯେ ପ୍ରମିସ୍ କରିଛନ୍ତି, ସେ ଯେ ଡାଇରେକ୍ସନ୍ ଆମେ ସବୁ ପାଇଛୁ, ସେ ଲାଇନ୍ରେ ଆମେ ୱାର୍କଆଉଟ୍ କରୁଛୁ କି ସେ ପିଲାମାନେ ଫେରି ଆସନ୍ତୁ।
ବହୁତ ବହୁତ ଧନ୍ୟବାଦ ସାର୍, କଳିଙ୍ଗ ଟିଭି ସାଙ୍ଗରେ କଥା ହେବା ପାଇଁ। ଆମ ସାଙ୍ଗରେ ଥିଲେ ରବିକାନ୍ତ, ରେସିଡେଣ୍ଟ କମିଶନର ଏଠି ଦିଲ୍ଲୀରେ। ତାଙ୍କର କହିବା କଥା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବର୍ତ୍ତମାନ ନିର୍ଦ୍ଦେଶ ଯେ ଯଦି ଦରକାର ହେଉଛି ତାହେଲେ ସ୍ପେଶାଲ ଫ୍ଲାଇଟ୍, ସ୍ୱତନ୍ତ୍ର ବିମାନରେ ୟୁକ୍ରେନରେ ଫସି ରହିଥିବା ସମସ୍ତ ଓଡ଼ିଆଙ୍କୁ ତୁରନ୍ତ ଦିଲ୍ଲୀ ଅଣାଯାଉ ଏବଂ ଓଡ଼ିଶାକୁ ଭେଜାଯାଉ। ସେ ଦୃଷ୍ଟିରୁ ରବିକାନ୍ତଙ୍କର ଯେଉଁ ରୋଲଟା ରହିଛି, ଏଟା ନିଶ୍ଚିତ ଭାବରେ ଆହୁରି ଇମ୍ପୋର୍ଟାଣ୍ଟ ରହିଛି ଓଡ଼ିଆମାନଙ୍କୁ ଏଠାକୁ ଆଣି ପହଞ୍ଚେଇ ଓଡ଼ିଶାକୁ ବଞ୍ଚେଇବାକୁ। କ୍ୟାମେରାମ୍ୟାନ୍ ରଫିକ ଖାନ ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।